ଲୋକକଳା ଓଡ଼ିଆଭାଷା ସାହିତ୍ୟ ଓ ସମାଜସେବା କଲ୍ୟାଣସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ୱାଗତମ ଏବଂ 10 ଦଫା ସମ୍ମିଳିତ ସ୍ମାରକପତ୍ର ପ୍ରଦାନ। କଳା ଓ କଳା କାରିଗରିତାକୁ ନେଇ ବାଲେଶ୍ୱର ଜିଲ୍ଲାରେ ବହୁ ସଂଗଠନ ଗଢ଼ି ଉଠିଥିବା ବେଳେ ଲୋକକଳାକୁ ସର୍ବସମ୍ମୁଖକୁ ଆଣିବାର ପ୍ରଚେଷ୍ଟା ତଥା ଓଡ଼ିଆଭାଷା ସାହିତ୍ୟ ଓ ସମାଜସେବା କଲ୍ୟାଣରେ ନିଜକୁ ସର୍ବଦା ଜଡ଼ିତ ରଖିଆସୁଥିବା ଜ଼ିଲ୍ଲା ଲୋକକଳା ଓଡ଼ିଆଭାଷା ସାହିତ୍ୟ ଓ ସମାଜସେବା କଲ୍ୟାଣସଂଘ ପକ୍ଷରୁ ନୂତନତ୍ୱ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତମ କରାଯିବା ସହିତ ଜିଲ୍ଲାର ପଞ୍ଜୀକୃତ କଳାକାରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନରତ 10 ଦଫା ସମ୍ମିଳିତ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ ସର୍ବପ୍ରଥମେ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନେଇ ସଂଘ ପକ୍ଷରୁ ପ୍ରାଧାନ୍ୟତା ଦିଆଯାଇଥିଲା।
ନମସ୍କାର, ମୁଁ ବାଲେଶ୍ୱର ଜିଲ୍ଲା ଲୋକକଳା ଓଡ଼ିଆଭାଷା ସାହିତ୍ୟ ଓ ସମାଜସେବା ସଂଘର ସଭାପତି। ଦଫା ସମ୍ବଳିତ ସ୍ମାରକପତ୍ର ଦେଇଛନ୍ତି। ପ୍ରଥମ ଦଫାରେ ଆମର ଏବେ ସରକାର ବାଲେଶ୍ୱର ଜିଲ୍ଲା ତରଫରୁ ଓଡ଼ିଶା ସରକାରଙ୍କ ପଞ୍ଜୀକରଣକୁ 9000 ଆନୁମାନିକ ଆମର କଳାକାରମାନେ ପଞ୍ଜୀକୃତକୁ ଯାଇଛନ୍ତି। ଏହି ପଞ୍ଜୀକୃତ କଳାକାରମାନଙ୍କୁ ନେଇକି ଓଡ଼ିଶା ସରକାରଙ୍କର ଲୋକକଳାର ଆର୍ଥିକ ଯୋଜନାକୁ ସଠିକ୍ ଭାବରେ କେବଳ ପଞ୍ଜୀକୃତ କଳାକାରମାନଙ୍କ ସପକ୍ଷରେ ଲଗାଯାଉ। ଦ୍ୱିତୀୟରେ, ଓଡ଼ିଶା ସରକାର 2011 ମସିହାରେ ଯେଉଁ କଳା ଓ କଳାକାର ବଞ୍ଚିବ, ଯେଉଁ କଳା ସଂସ୍କୃତି ସଂଘ ଜିଲ୍ଲା ଏବଂ ବ୍ଲକ ମାନଙ୍କରେ କରିଛନ୍ତି, ତନ୍ମଧ୍ୟରେ ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ 3 ବର୍ଷରେ ନିର୍ବାଚନ ପରିପ୍ରେକ୍ଷୀ ଏହା ଅତିବାହିତ ହେଉଛି। ଏଣୁ ପ୍ରତ୍ୟେକ 3 ବର୍ଷର ଥରେ ଯେଉଁ ନିର୍ବାଚନ, ମାନେ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ହେଉଛନ୍ତି ସଭାପତି ଏବଂ ଆମ କଳାକାରମାନଙ୍କ ତରଫରୁ ଜିଲ୍ଲା ଉପସଭାପତି। ସେହିପରି ବ୍ଲକ ସ୍ତରରେ ବିଡ଼ିଓ ହେଉଛନ୍ତି ସଭାପତି ଏବଂ ଆମର କଳାକାରମାନଙ୍କ ତରଫରୁ ଉପସଭାପତି। ପ୍ରକ୍ରିୟାରେ 3 ବର୍ଷକୁ ଥରେ ହେବାକୁ ଥିଲାବେଳେ ଏହା 11 ମସିହାରୁ ଥରେ ହେଇକି ଆଉ ଆଦୌ ହେଇନାହିଁ। ଏଣୁ ଆମେ ଜରୁରୀ ଭାବରେ ଆଉ ଥରେ ତୁରନ୍ତ ନିର୍ବାଚନ ପ୍ରକ୍ରିୟା କରାଯାଉ। ଯେଉଁଠି ସହମତି ହେଲା ତାହେଲେ ସେଠି ବି ଭଲ, ଯେଉଁଠି ସହମତି ନହେଲେ ଗଣତାନ୍ତ୍ରିକ ପଦ୍ଧତିରେ ବ୍ଲକ ଏବଂ ଜିଲ୍ଲାରେ ଉପସଭାପତିମାନେ ନିର୍ବାଚନ କରାଯାଉ। ଦ୍ୱିତୀୟରେ, ଆମର ଯେଉଁ ଜିଲ୍ଲାରେ ଏବଂ ବ୍ଲକମାନଙ୍କରେ ଯାହା ଯାହା ଯୋଜନାକୁ ସଠିକ ମାର୍ଗରେ କଳାକାରମାନଙ୍କର ଗୋଚରକୁ ନେବାକୁ ହେଲେ ପୂର୍ବ ଭଳି ଆଉ ଆମର ଜିଲ୍ଲାରେ ଏବଂ ବ୍ଲକମାନଙ୍କରେ କଳାକାର ଏବଂ ପ୍ରଶାସନ ତରଫରୁ ଯେଉଁ ବୈଠକ ହେଉଥିଲା ଆଉ ହେଉନାହିଁ। ଏଣୁ ବାର୍ଷିକ ପ୍ରଶାସନ ଏବଂ କଳାକାରମାନଙ୍କୁ ନେଇ ଜିଲ୍ଲା ସ୍ତରର ଏବଂ ବ୍ଲକ ସ୍ତରରେ ବିଧିବଦ୍ଧ ବୈଠକ ହେଲେ କଳାକାରମାନଙ୍କର ଜାଣିବାକୁ ଭାରି ସହଜ ହେବ ଏବଂ କାମଟି ଠିକ୍ ଆଗକୁ ଆଗକୁ ଚାଲିବ। ମାନେ ଏମିତି ଫାଙ୍କାରୁ କଳାକାରମାନେ ଆସିକି ପ୍ରଚାର କରି ସରକାରଠୁ ପଇସା ହଜମ କରୁଛନ୍ତି, ଅଥଚ ଯୋଜନା ଲୋକକଳା ଯେଉଁ ହେଇଛି, ସଠିକ ପ୍ରତ୍ୟେକ ବ୍ଲକରେ ଯୋଗ୍ୟ କଳାକାରମାନେ ଥିବା ପରିସତ୍ତ୍ୱେ ବହିର୍ଜିଲ୍ଲା କିମ୍ବା ବହିର୍ବ୍ଲକରୁ କଳାକାରମାନେ ଆସି ସେ ପ୍ରଚାର କରି ପଇସା ନେଇ ପଳାଉଛନ୍ତି, କିନ୍ତୁ ସମ୍ପୃକ୍ତ ବ୍ଲକର କଳାକାରମାନେ ସେଥିରେ ଅଂଶୀଦାର ହେବାର ସୁଯୋଗ ବିଶେଷ ପାଉନାହାନ୍ତି। ଏଇଟା କ୍ଷୋଭର ବିଷୟ। ଏଣୁ ପ୍ରତ୍ୟେକ ବ୍ଲକରେ ବିଭାଗୀୟ ଯେଉଁ ପ୍ରଶାସନ ବା ଆମର କଳା ସଂସ୍କୃତି ସଭାପତି ବିଡ଼ିଓଙ୍କ ଜରିଆରେ, ଜିଲ୍ଲା ସ୍ତରର ପ୍ରସାର ଗୁଡ଼ିକ ଯେଉଁ ଡିସିଓଙ୍କ ଜରିଆରେ ସଠିକ୍ ମାର୍ଗରେ ହେଉ, ଯେଉଁ ବିଭାଗରୁ ଆସୁ, କିନ୍ତୁ ଡିସିଓ ଏବଂ ବିଡ଼ିଓଙ୍କ ଜରିଆରେ ଏ ପ୍ରସାର ଗୁଡ଼ାକ ହେଉ। ମାତ୍ର ସରକାରଙ୍କର ଖର୍ଚ୍ଚ ହେଉ କିମ୍ବା କଳାକାରମାନଙ୍କ ଦ୍ୱାରା ଖର୍ଚ୍ଚରେ ହେଉ, ଜିଲ୍ଲାରେ ଗୋଟେ ଶିକ୍ଷା ଶିବିର 2 ଦିନିଆ ଅନୁଷ୍ଠାନ କରିବାରେ ଆମେ ଏଡିଏମ୍ ମହୋଦୟଙ୍କୁ ଦାବିପତ୍ରରେ ଆମେ ପଞ୍ଚମରେ ଜଣାଇଛନ୍ତି। ଆମେ ଆଶା କରୁଛନ୍ତି ବହୁତ ସୌଜନ୍ୟମୂଳକ ବଢ଼ିଆ ଗ୍ରହଣ କରିଛନ୍ତି ଏବଂ ଭଲ ଭଲ ଆମକୁ ଆଗେ ପଚାରିଛନ୍ତି, କ'ଣ କ'ଣ ଅସୁବିଧା କହନ୍ତୁ, ବୁଝିବା ଉଦ୍ଦେଶ୍ୟରେ ସେ ପଚାରିଛନ୍ତି। ଆମେ କହିଲେ ନାଇଁ, ଆମେ ଯେତେବେଳେ ଯେତେବେଳେ ଯେଉଁଟା କହିବା ଆଉ ଆମେ ଲେଖାରେ ଏଗୁଡ଼ିକ ଦେଇଛୁ, ପୁଣି ସେ ଲେଖା ଅନୁସାରେ ଆମେ ଆସି ଆପଣଙ୍କୁ କହିଲେ ଆମକୁ ଆଗେଇ ଦେବେ। ଆଗାମୀର ପ୍ରଥମ ଦଫା ଆମର ରହିବ ହେଉଛି ନିର୍ବାଚନ ପ୍ରକ୍ରିୟା। ପ୍ରତ୍ୟେକ ବ୍ଲକରେ ଆଉ ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟାଟା ରହିବ। ଯେଉଁଠି ସହମତି ହେବ ସେଠି ନିର୍ବାଚନ ହେବ ନାହିଁ, ଯେଉଁଠି ଦ୍ୱିମତ ହେବ ସେଇଠି ଗଣତାନ୍ତ୍ରିକ ପଦ୍ଧତିରେ ଲୋକକଳା ତରଫରୁ ପ୍ରତ୍ୟେକ ବ୍ଲକର ଉପସଭାପତି ନିର୍ବାଚନ ହେବେ ଏବଂ ସେଇମାନେ ଆସି ଜିଲ୍ଲାରେ ଜିଲ୍ଲା ଉପସଭାପତିଙ୍କୁ ସେ 12ଟି ବ୍ଲକର 12 ଜଣ ପ୍ରତିନିଧି ନିର୍ବାଚିତ।
ଉକ୍ତ କାର୍ଯ୍ୟକ୍ରମରେ ସଂଘର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ଜିଲ୍ଲା ସମ୍ପାଦକ ଗଜେନ୍ଦ୍ର ଜେନା, ରବୀନ୍ଦ୍ର ଧାମୁଡ଼ିଆ, ମଧୁସୂଦନ ପାଢ଼ୀ, ପ୍ରଦୀପ କୁମାର ମହାପାତ୍ର, ଅକ୍ଷୟ ନାୟକ, ତ୍ରୈଲୋକ୍ୟ ମିଶ୍ର, ଫକୀରଚରଣ ଗିରି, ବିଜୟ କୁମାର ବାରିକଙ୍କ ସମେତ ବିଭିନ୍ନ ବ୍ଲକରୁ ଆସିଥିବା ସଭାପତିମାନେ ଉପସ୍ଥିତ ରହିଥିଲେ।